ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ୬ ବର୍ଷ ଝିଅର ମୃତ୍ୟୁ। ପ୍ରବାସୀ ଶ୍ରମିକମାନଙ୍କୁ ରଖୁଥିବା କ୍ବାରେନଟାଇନ୍ ସେଣ୍ଟରରେ ଅବ୍ୟବସ୍ଥା ସାଙ୍ଗକୁ ସ୍ଥାନୀୟ ସରପଞ୍ଚ ଓ ଦାୟିତ୍ୱରେ ଥିବା ନୋଡାଲ ଅଫିସରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଜଣେ ୬ ବର୍ଷର ନାବାଳିକା ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ଖବର ଅନୁସାରେ ଝୋଲପଥର ଗାଁର ଡାକ୍ତର ଖାଲସେ ଓ ତାଙ୍କ ପରିବାର ତେଲେଙ୍ଗାନାରୁ ଟ୍ରେନ୍ ଯୋଗେ ଗତ ୩ ତାରିଖରୁ ବାହାରି ପ୍ରଥମେ ନୂଆପଡ଼ା ଓ ପରେ ଖଡ଼ିଆଲରେ ପହଞ୍ଚିଥିଲେ ଏବଂ ଖଡ଼ିଆଲରୁ ସେମାନଙ୍କୁ ଟିଏମ୍ସିକୁ ଅଣାଯାଇଥିଲା। ହେଲେ ତେଲେଙ୍ଗାନାରୁ ଆସିବା ସମୟରେ ଶିଶୁକନ୍ୟାକୁ ଜ୍ୱର ସହ ଝାଡ଼ା ହୋଇଥିଲା। ଗତକାଲି ମଧ୍ୟ ଟିଏମ୍ସିରେ ପହଞ୍ଚିବା ପରେ ଶିଶୁକନ୍ୟାକୁ ଜ୍ୱର ସହ ଝାଡ଼ା ହୋଇଥିଲା। ତେବେ ବାରମ୍ବାର ସରପଞ୍ଚଙ୍କୁ ଜଣାଇବା ପରେ ଏବେ ରାତ୍ରି ହୋଇଗଲାଣି, ସକାଳେ ଦେଖିବା କହି କିଛି ବଟିକା ଦେଇଥିଲେ। ଅପରପକ୍ଷରେ ଦାୟିତ୍ୱରେ ଥିବା ନୋଡାଲ ଅଫିସର ଟିଏମ୍ସି ସେଣ୍ଟରକୁ ନ ଆସି ଘଟଣାକୁ ହାଲକା ଭାବରେ ନେଇ ଶିଶୁକନ୍ୟାକୁ ଚିକିତ୍ସା କରାଇବାରେ ଅବହେଳା କରିଥିଲେ। ଯଦି ଠିକ୍ ସମୟରେ ଶିଶୁକନ୍ୟାକୁ ଡାକ୍ତରଖାନା ନେବାର ବ୍ୟବସ୍ଥା କରାଯାଇଥାନ୍ତା, ତେବେ ଆଜି ଏକ ଅମୂଲ୍ୟ ଜୀବନ ବଞ୍ଚିଥାଇ ପାରନ୍ତା ବୋଲି ଆଲୋଚନା ହେଉଛି।
ସମସ୍ତେ କାଲି ରାଜାଟି ହାଇସ୍କୁଲରେ ଥିଲେ, ସେନ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ କାଲି ଆମେ 4 ବଜେ ଆମର ଇନକେ ପହଞ୍ଚିଲେ। ଆମେ ଏଇନେ ପହଞ୍ଚିଲା ପରେ ଆମର ଆଡ଼ମିସନ୍ ରେଜିଷ୍ଟରରେ ତାଙ୍କେ ରେଜିଷ୍ଟ୍ରେସନ୍ କରାହେଲା। ତାପରେ ସେମାନେ ସେ ଛୁଆକେ ବୋଲେ ଜ୍ୱର ହଉଛେ ବୋଲି କହିଲେ ଆମକୁ। ଆମେ ସେ ଆଶା ଦିଦିକେ ଫୋନ୍ କଲୁ। ତାପରେ ସେମାନେ ଆସିକିନା ମେଡ଼ିସିନ୍ ଦେଇଥିଲେ ଆରୁ ତାଙ୍କେ ଖାଇଥିଲେ ସେ ଛୁଆ।
ତାର କିଛି ଆଡ଼ମିସନ୍ କି ସ୍ୱାସ୍ଥ୍ୟ କେନ୍ଦ୍ର କିଛି ନାଇଁ ହସ୍ପିଟାଲରେ କିଛି ବ୍ୟବସ୍ଥା?
ଏମାନେ ଯେହେତୁ କାଲି ସଡ଼ନ୍ ଆସିଥିଲେ, ତାପରେ ଆମେ ତ କାଲି ସଡ଼ନ୍ ଆମେ ତାଙ୍କେ ବୋଲେ ସେ ତ ମେଜର୍ ନେଇ ବୋଲି କହିଥିଲେ। ସେ ହିସାବରେ ଆମେ ତାଙ୍କେ ମେଡ଼ିସିନ୍ ଦିଆହେଇଥିଲା, ଆମର ନର୍ମାଲ୍ ଯେନ୍ତା ଦେଉଥିଲେ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
କିଛି ଅସୁବିଧା ଅବ୍ୟବସ୍ଥା ଅଛି ବୋଲୁଛନ୍ କ୍ୱାରେଣ୍ଟାଇନ୍ରେ, ଏନ୍ତା କିଛି ଅଛି?